ଆଜ୍ଞା, ଆଜି ହେଉଛି ଗୋଟେ ବହୁତ ବଡ଼ ଶୁଭର ମୁହୂର୍ତ୍ତ। ଆଜି ଆମର ପ୍ରିୟ ଗୁରୁଜୀ ଡକ୍ଟର ଲାଜପତ ରାୟ ମେହେରାଜୀଙ୍କର 92ତମ ଜନ୍ମବାର୍ଷିକ ଉପଲକ୍ଷେ 3 ଦିନ ଧରି ନିଃଶୁଳ୍କ ନ୍ୟୁରୋଥେରାପି କ୍ୟାମ୍ପର ଆୟୋଜନ ଆମେ କରିଛୁ। ନ୍ୟୁରୋଥେରାପି ହେଉଛି ଗୋଟେ ଡ୍ରଗଲେସ୍ ଥେରାପି, ଯେଉଁଥିରେ ଆମର କୌଣସି ପ୍ରକାର ମେଡ଼ିସିନର ୟୁଜ୍ କରାଯାଏ ନାହିଁ, କୌଣସି ମେସିନ୍ର ବି ୟୁଜ୍ କରାଯାଏ ନାହିଁ। ଏହା କେବଳ ବଡ଼ିର ବିଭିନ୍ନ ପାର୍ଟସରେ କିଛି ସମୟର କିଛି ସିକ୍ୱେନ୍ସର ପ୍ରେସର ଦେଇକି ଆମେ ପ୍ରତ୍ୟେକ ପ୍ରକାରର ଡିଜିଜ୍କୁ କ୍ୟୁର୍ କରିଥାଉ। ଯେମିତିକି ଆମର ବ୍ରେନ୍ର ସେଲ୍ସ ଗୁଡ଼ାକ ଡ୍ୟାମେଜ୍ ହେଇଗଲେ ଆମକୁ 3 ମନ୍ଥ ଲାଗିଥାଏ ରୋଗୀକି ଠିକ୍ କରିବା ପାଇଁ। କିନ୍ତୁ ଆମର ଏଇ ନ୍ୟୁରୋଥେରାପି ଟ୍ରିଟମେଣ୍ଟରେ 7 ଡେଜ୍ରେ ଯେଉଁ ପେସେଣ୍ଟ ବେଡ଼୍ରେ ଥାଏ, ଚାଲି ବୁଲି ପାରୁନଥାଏ, ଆମର ନ୍ୟୁରୋଥେରାପିରେ ତାକୁ 7 ଡେଜ୍ ଭିତରେ ଚଲେଇବାର ସକ୍ଷମ ରଖିପାରିଛି ଏଇ ନ୍ୟୁରୋଥେରାପି ଟ୍ରିଟମେଣ୍ଟ।
ଏଇଟା କେଉଁ କେଉଁ ସ୍ଥାନରେ ସବୁ ଏମିତି ମାଗଣା ଯୋଗାଇ ଦିଆଯିବ ଚିକିତ୍ସା?
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ 3 ଦିନର ନିଃଶୁଳ୍କ ନ୍ୟୁରୋଥେରାପି କ୍ୟାମ୍ପ ଚାଲିଛି। ଆଜି ପ୍ରଥମ ଡେ ଏଇଠି ହେଇଛି। ଆଉ 24, 25 ତାରିଖ 2 ଦିନ ଯାକ ନ୍ୟୁରୋଥେରାପି ସାଇ ଆରୋଗ୍ୟ ନ୍ୟୁରୋଥେରାପି କ୍ଲିନିକ୍ରେ, ଆମର କଳିଙ୍ଗ ନଗର K4 41 house ନମ୍ବରରେ 2 ଦିନ ଧରି ଚାଲିବ।
ଲୋକଙ୍କର ଆଗ୍ରହ ରହିଛି?
ହଁ, ଲୋକଙ୍କର ଆଗ୍ରହ ତ ବହୁତ ରହିଛି। ନ୍ୟୁରୋଥେରାପି ପ୍ରଥମରୁ ବିଲୁପ୍ତ ହୋଇଯାଇଥିଲା କହିଲେ ଚଳେ, କିନ୍ତୁ ପୁଣି ପୁନର୍ବାର ଏହା ଆସିଛି ଆଉ ବହୁତ ଲୋକମାନେ ତାକୁ ଆପଣେଇଛନ୍ତି। ଆଉ ଧୀରେ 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 ଲୋକମାନେ ନ୍ୟୁରୋଥେରାପିକୁ ବୁଝୁଛନ୍ତି, ବୁଝିକି ତା'ର ଟ୍ରିଟମେଣ୍ଟ ନେଉଛନ୍ତି, ସେଥିରେ ସଫଳତା ବି ପାଉଛନ୍ତି। ବହୁତ ପ୍ରକାରର ରୋଗ ମାନେ ଯେମିତିକି ମେଡ଼ିକାଲ ତୁଳନାରେ, ଆମର ମେଡ଼ିସିନ ତୁଳନାରେ ବହୁତ କମ୍ ଖର୍ଚ୍ଚରେ ଆମର
କେତେ ପରସେଣ୍ଟ ଲୋକ ଏହା ଦ୍ୱାରା ଆରୋଗ୍ୟ ହେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ କହିବାକୁ ଗଲେ ତ ନ୍ୟୁରୋଥେରାପି ଟ୍ରିଟମେଣ୍ଟ କେବେ ହାର ମାନିନି। ତ ଏଥିରେ ଯେକୌଣସି ରୋଗୀ ଆସିଲେ ବି ରୋଗକୁ ନେଇକି, ରୋଗର ମାନେ କେତେ ମାତ୍ରାରେ ରୋଗଟା ବଢ଼ିଛି, ସେଇ ହିସାବରେ ଆମେ ନ୍ୟୁରୋଥେରାପି ଟ୍ରିଟମେଣ୍ଟ ଦେଇକି ସମ୍ପୂର୍ଣ୍ଣ ଭାବରେ 100% ରୋଗୀକୁ କ୍ୟୁର୍ କରିକି ଛାଡ଼ୁ। ମୁଖ୍ୟ ଉଦ୍ଦେଶ୍ୟ ରହୁଛି, ଯେଉଁମାନେ ଅର୍ଥ ଅଭାବରୁ ବହୁତ ରୋଗରେ ପୀଡ଼ିତ ହେଇକି ମୃତ୍ୟୁବରଣ କରୁଛନ୍ତି ଆଉ ଠିକ୍ରେ ଟ୍ରିଟମେଣ୍ଟ ପାଇପାରୁନାହାନ୍ତି, ସେମାନଙ୍କୁ ମୋର ଅନୁରୋଧ ରହୁଛି, ନ୍ୟୁରୋଥେରାପିକି ଥରେ ଆପଣେଇକି ନ୍ୟୁରୋଥେରାପିର ଟ୍ରିଟମେଣ୍ଟ ନିଅନ୍ତୁ। ଆଉ ବହୁତ କମ୍ ଖର୍ଚ୍ଚରେ ମୁଁ ଘରେ ଘରେ ପ୍ରତି ଓଡ଼ିଶାର ପ୍ରତି ପରିବାରରେ ନ୍ୟୁରୋଥେରାପିକି ପହଞ୍ଚାଇବାକୁ ପ୍ରୟାସ ଜାରି ରଖିଛି ଆଉ ଚେଷ୍ଟା କରୁଛି ଯେ ମୋ ମାଧ୍ୟମରେ ଏଇ ଯେଉଁ ଛୋଟ ପ୍ରୟାସ ମୁଁ ରଖିଛି ଯେ ଓଡ଼ିଶାର ପ୍ରତ୍ୟେକ ପରିବାର ସୁସ୍ଥ ରୁହନ୍ତୁ। ଓଡ଼ିଶାର ପ୍ରତ୍ୟେକ ପରିବାର ସୁସ୍ଥ ରହିଲେ ମୋ ଓଡ଼ିଶା ନିଶ୍ଚିତ ଭାବରେ ସୁସ୍ଥ ରହିବ। ତେଣୁ ମୋର ଲକ୍ଷ୍ୟ ରହୁଛି ନ୍ୟୁରୋଥେରାପିକି ଘରେ ଘରେ ପହଞ୍ଚାଇ ମୁଁ କିଛି ସେବା କରିବି।